ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଏ 15 ବର୍ଣ୍ଣାଶ୍ରମ ସାର ସଂଗ୍ରହେ ଯେବା ଧର୍ମ ପ୍ରାଣୀଙ୍କ ନିସ୍ତାର କାରଣେ ମୁଖ୍ୟ ଲକ୍ଷଣେ ଯେବା ମଣେ ବର୍ଣ୍ଣିତ ନିଗମ ବଚନେ ଶୁଣ ରାଜନ ସାବଧାନେ। ବ୍ରାହ୍ମଣ ଯେବା କର୍ମନିଷ୍ଠା ତପସ୍ୱୀ ଯତୀନ୍ଦ୍ର ପ୍ରତିଷ୍ଠା ଦେବାଧ୍ୟୟନକାର ସିଦ୍ଧି କେବା ନିସ୍ତରେ ଯୋଗ ସାଧି। ଗୃହସ୍ଥ ପିତୃଶ୍ରାଦ୍ଧ କାଳେ ଜ୍ଞାନୀ ପୁରୁଷ ଯେବା ମିଳେ ତାହାଙ୍କୁ ହବ୍ୟ କବ୍ୟ ଦାନ କଲେ ଅନେକ ହୁଏ ପୁଣ୍ୟ। ଜ୍ଞାନ ଅଭ୍ୟାସେ ଯେବା କର୍ମେ ଯେ ପ୍ରାଣୀ ରହେ ନିଜ ଧର୍ମେ ତାହାଙ୍କୁ ଯଥାଭାବେ ଦେଇ ତେବେ ଉଚିତ ଫଳ ପାଇ। ଶ୍ରାଦ୍ଧେ ଦେବତା ଅର୍ଥେ ଦୁଇ ସେ ଭାବେ ବିଶ୍ୱଦେବା ହୋଇ ତିନୋଟି ପିତୃସ୍ଥାନେ କରି ଅଭାବେ ଏକ ଏକ କରି ଉତ୍ତମ ଦ୍ରବ୍ୟ ଭୁଞ୍ଜାଇବ। ଶ୍ରାଦ୍ଧେ ବିସ୍ତାର ନ କରିବ। ଯେ ଦ୍ରବ୍ୟ ଦେଶ କାଳୋଚିତେ ମିଳିବ ଶାସ୍ତ୍ର ଅନୁମତେ ମୁନିଙ୍କୁ ବରି ବେଦ ମତେ ପୂଜିବ ମନ ଶାନ୍ତି ପୂତେ। ପ୍ରାଣୀ କରନ୍ତି ବିଷ୍ଣୁ ଭାବେ ଆମିଷ ଦ୍ରବ୍ୟ ଶ୍ରାଦ୍ଧେ ଯେବେ ଶ୍ରାଦ୍ଧ ଯୁକତେ ପାତ୍ରେ ଦେଇ ସେ ଶ୍ରାଦ୍ଧ କାମଧେନୁ ହୋଇ ଭୁଞ୍ଜନ୍ତି ଅକ୍ଷୟ କଲ୍ୟାଣ। ଏ ବାକ୍ୟ ନିଗମ ପ୍ରମାଣ। ଦେବ ବ୍ରାହ୍ମଣ ପିତୃମତେ ଆତ୍ମା ସଜ୍ଜନ ଜନ ଯେତେ ଏହାଙ୍କୁ ବିଷ୍ଣୁ ରୂପ ମଣି ସନ୍ତୋଷେ ଦେବ ଅନ୍ନ ପାଣି। ଯାଚିତ ଧର୍ମ ଉପଦେଶେ ଶ୍ରାଦ୍ଧ ସେ ନ କରି ଆମିଷେ। ଯେ ଧର୍ମ ବଳେ ନିରାମିଷେ ତାହା ନ ଲଭି ପଶୁ ହିଂସେ। ସ୍ୱଧର୍ମେ ଇଚ୍ଛା ଯାର ଥିବ କେବେ ହେଁ ପଶୁ ନ ହିଂସିବ। ମନ କର୍ତ୍ତବ୍ୟ ଏ ବଚନେ ନ କରି ପଶୁଙ୍କୁ ହିଂସନେ। ଯଜ୍ଞର ଫଳ ଯେ ଜାଣନ୍ତି ନିଶ୍ଚଳେ କର୍ମ ଆଚରନ୍ତି। ଆତ୍ମା ସଂଯମେ ଅଗ୍ନି ଜାଳି ଇନ୍ଦ୍ରିୟ ଅର୍ଥେ ଘୃତ ଢାଳି। ଏ ଜ୍ଞାନ ଯଜ୍ଞ ଦୃଢ଼ କରି ବିଷ୍ଣୁ ମାୟାରୁ ଯାନ୍ତି ତରି। ଯେ ଦ୍ରବ୍ୟମୟ ଯଜ୍ଞ କରେ ତାହାଙ୍କୁ ଦେଖି ସାଧୁ ଡରେ। ଏହାର ଦେହେ ଜ୍ଞାନ ନାହିଁ ଆମ୍ଭ ଜୀବନ ରଖେ କାହିଁ। ଏ ଘେନି ଦୟା ବହି ଚିତ୍ତେ ଯଜ୍ଞ କରିବ ଅନୁମତେ। ଯେ ଧର୍ମ ପରଧର୍ମ ବଳେ ଅଭ୍ୟାସ ଉପଦେଶ ଛଳେ ଅଧର୍ମ ପଞ୍ଚସଖା ଏଇ ଧର୍ମଜ୍ଞ ଏହା ନ କରଇ। ଯେ ଧର୍ମେ ସ୍ୱଧର୍ମରେ ବାଧା ସେ ଧର୍ମେ ନ କରିବ ଶ୍ରଦ୍ଧା। ଯେ ଧର୍ମ ପର ବାକ୍ୟ କରି ସେ ଧର୍ମେ କେବେ ହେଁ ନ ଡରି। ପାଷାଣ୍ଡ ଧର୍ମ ଉପଧର୍ମ ଦମ୍ଭ ବଚନ ଆଦି କର୍ମ ସ୍ୱଧର୍ମେ ଆତ୍ମା ଶାନ୍ତି କରି ଯେ ଯାହା ନିରତେ ସୁମରି। ନିଷ୍କାମ ପ୍ରାଣୀ ଯେବେ ହୋଇ ଧର୍ମାର୍ଥେ ଜୀବନ ବଞ୍ଚଇ। ଚେଷ୍ଟା ନ କରେ ବହୁ ଧନେ ସନ୍ତୋଷ ଅଳପ ଭୋଜନେ। ସହଇ ଅଜଗର ଯେହ୍ନେ ଆହାର ନ ବାଞ୍ଛଇ ମନେ। ସନ୍ତୋଷେ ଆତ୍ମାରାମ ସରେ ଅନ୍ତେ ପଶନ୍ତି ସୁଖ ଘରେ। ଯେ ଧନ ଲୋଭେ ଅସନ୍ତୋଷ ଭବେ ଭ୍ରମଇ ସର୍ବଦିଶ ତହିଁରେ କଷ୍ଟ ସାର ହୁଏ ସର୍ବେ ସନ୍ତୋଷ ସୁଖମୟେ। ଚର୍ମ ପାଦୁକା ଯା ଚରଣେ ସେ ଯେହ୍ନେ କଣ୍ଟକ ପାଷାଣେ। ଭ୍ରମେ ନ ଲଭେ କିଛି ଦୁଃଖ ରାତ୍ର ଦିବସେ ଲଭେ ସୁଖ। ଯେ ଜନ ସର୍ବଦିଗ ଜିଣି ସନ୍ତୋଷେ ଭୁଞ୍ଜଇ ଧରଣୀ ସେ ପ୍ରାଣୀ ଇହ ପରଲୋକେ ସନ୍ତୋଷେ ଫଳ ଭୁଞ୍ଜେ ଏତେ। ପଣ୍ଡିତ ଜନ ହୋଇ ଯେବେ ନିରତେ ଅସନ୍ତୋଷ ଭାବେ ଅଧୋଗମନ ତାହାଙ୍କର ଶୁଣ ସୁଜନେ ନୃପବର। କାମକୁ ଜିଣେ ଅସଙ୍କଳ୍ପେ ପ୍ରାଣ ନାଶଇ ଯାର ଦର୍ପେ। କାମକୁ କ୍ରୋଧ ତ୍ୟାଗ ଜୟେ ଅର୍ଥକୁ ଅନର୍ଥର କ୍ଷୟେ। ଲୋଭ କ୍ରୋଧ ଯେ ତତ୍ତ୍ୱ ଜ୍ଞାନେ ଶୋକ ମୋହକୁ ବିଷ୍ଣୁ ଧ୍ୟାନେ। ହତ ସେ ବାଦି ଦମ୍ଭ ନାଶେ ସେ ଭାବେ କୈବଲ୍ୟ ପ୍ରକାଶେ। ଯୋଗ ସାଧନେ ବିଘ୍ନ ହୋଇ ତାହାକୁ ମଉନେ ଖଣ୍ଡଇ। ହିଂସାକୁ ଜିଣି କାମ ତ୍ୟାଗେ କାମ ଜିଣଇ ଯୋଗ ମାର୍ଗେ। ପ୍ରାଣୀଙ୍କ ଭୟ ଦୟା ହରେ ତ୍ରିତାପ ସମାଧି ଯୋଗରେ। ସଂଯମେ ଦେହୁ ବ୍ୟାଧି ନାଶେ ନିଦ୍ରାକୁ ପ୍ରାଣୀଙ୍କ ନିଶ୍ୱାସେ। ରଜ ତାମସ ସତ୍ୱ ଗୁଣେ ସତ୍ୟକୁ ଉପଶମ ଜିଣେ। ଗୁରୁ ସେବନେ ମହାଦୁଃଖେ ପ୍ରାଣୀ ତରନ୍ତି ଆତ୍ମା ସୁଖେ। ଯେ ଗୁରୁ ଜ୍ଞାନ ଦାନ ଦେଇ ତାକୁ ଯେ ମନୁଷ୍ୟ ମଣଇ। ସେ ଯେବେ କର୍ମ କରେ ଦେହେ ନ ଲଭେ ହସ୍ତି ସ୍ନାନ ପ୍ରାୟେ। ଦେଖ ଏ ପ୍ରଭୁ ଚକ୍ରଧର ପ୍ରଧାନ ପୁରୁଷ ଈଶ୍ୱର। ତାର ଚରଣ ସେବା ଅର୍ଥେ ଜ୍ଞାନୀ ନୁହନ୍ତି ସାମରଥେ। ତାହାଙ୍କୁ ନର ପ୍ରାୟେ ମଣି ଅଧୋଗତିକୁ ଯାନ୍ତି ପ୍ରାଣୀ। ଏକାନ୍ତ ଧର୍ମ ଯେବେ ପ୍ରାଣୀ ନ କରେ ମାୟା ମୋହ ଜିଣି। ଯମ ନିୟମ ସାଧ୍ୟ ଯେଣେ ନିଗମ ବଚନ ପ୍ରମାଣେ। ଯେବେ ନ ଭଜେ ନର ହରି ସେ ନର ମଧ୍ୟେ ହନ୍ତି ଭାରି। ବ୍ରତ କଳ୍ପନେ ଯେତେ ଅର୍ଥ ଯୋଗେ ନୁହନ୍ତି ସାମରଥ। ଏଣୁ ଏ ଇଚ୍ଛା ମତେ ଯେତେ ଅନର୍ଥ ଭଜନ୍ତି ସମସ୍ତେ। ଚିତ୍ତ ପ୍ରସନ୍ନେ ଯତ୍ନ ଯାର ନିଶଙ୍କେ କରଇ ବିହାର। ନିଗ୍ରହ ମନ ଇନ୍ଦ୍ରି ଦୁଃଖେ ଯୋଗ ସାଧଇ ଅତିରେକେ। ଏକାନ୍ତ ଏକ ମତେ ଥାଇ ଅଳପ ଭୋଗ ତୋଷ ହୋଇ। ଏକାନ୍ତେ ମନ ଶୁଚି ଦେଶେ ଆତ୍ମାର ଆସନ ଉଶ୍ୱାସେ।
ପବିତ୍ର ସ୍ଥାନେ ସୁଖ ମନେ ଆସନେ ବସିବ ନିମଗ୍ନେ। ଓଙ୍କାର କରି ଉଚ୍ଚାରଣ ଆକର୍ଷି ଚାପିବ ଚରଣ। ବାମ ଚରଣ ଗୁହ୍ୟ ଦ୍ୱାରେ, ଦକ୍ଷିଣ ପାଦ ତା ଉପରେ ଦେଇ ଟେକିବ ମେରୁଦଣ୍ଡ, ଭୁଜେ ଆମଞ୍ଚ ଜାନୁଖଣ୍ଡ। ପ୍ରାଣ ଅପାନ କରି ଏକ ସାଧିବ ପୂରକ କୁମ୍ଭକ, ରେଚକ କରି ଆତ୍ମାସନ ପ୍ରାଣ ସଙ୍ଗମେ ସ୍ଥାପି ମନ। ଯାବତ କର୍ମହୀନ ତ୍ୟଜେ ତାବତ ସଂଯମ ନ ଭଜେ। ଏଣୁ ନିଶ୍ଚଳେ ସ୍ଥାପି ମନ କରିବ ନାସା ଅଗ୍ରେ ଧ୍ୟାନ। ଅଗ୍ନିର ବଳେ କାମ ବନ ଜ୍ଞାନେଣ ଇନ୍ଦ୍ରିୟ ଦହନ। ତହିଁ ରଖିବ ମନ ଧରି ଯୋଗ ଅଭ୍ୟାସ ଧୀରେ କରି। ନିର୍ମଳ କରି ଚକ୍ଷୁ ଦ୍ୱାର କର୍ମ ସାଧିବ ନିରନ୍ତର। ଅଭ୍ୟାସ ବଳେ ଜିଣି ମନ ଅଳପ ଅଳପ ସାଧନ। ଏମନ୍ତ ସାଧି ନିରନ୍ତର ସୁଖେ ମିଳିବ ମୋକ୍ଷ ଦ୍ୱାର। ନିର୍ଧୂମ ଅଗ୍ନି ପ୍ରାୟ ହୋଇ ସୂକ୍ଷ୍ମ ସ୍ୱରୂପେ ପ୍ରକାଶଇ। ଯେ ଚିତ୍ତେ ସର୍ବବୃତ୍ତି ତେଜେ କାମାଦି ରିପୁଙ୍କୁ ନ ଭଜେ। ସେ ଚିତ୍ତ ମିଶେ ବ୍ରହ୍ମ ମୁଖେ କେବେ ହେଁ ନ ପଡ଼ଇ ଦୁଃଖେ। କେବେ ହେଁ ମାୟା ନ କଳ୍ପଇ ଅନ୍ତରେ ରହେ ସୂକ୍ଷ୍ମ ହୋଇ। ଯେ ପ୍ରାଣୀ ଗୃହ ଦ୍ୱନ୍ଦ୍ୱ ତେଜେ ପ୍ରତିଜ୍ଞା ଗତି ବଳେ ଭଜେ। ଶୁଣି ମିଳଇ ଗୃହେ ଯାଇ ସେବଇ ଭୋଗ ଫଳ ପାଇ। ଏ ଦେହେ ସୁଖ ଯେ ଲୋଡ଼ନ୍ତି ଅଜରାମର ପ୍ରାୟେ ଚିନ୍ତି। ଜୀବନ୍ତ ଅନ୍ତେ ଏ ଶରୀର ଭସ୍ମ ପୂରିତ ଧୂଳି ସାର। ଏହାକୁ ସତ୍ୟ ପ୍ରାୟେ ମଣି ଅଧର୍ମେ ପଶନ୍ତି ଯେ ପ୍ରାଣୀ। ତାହାକୁ ବୋଲି ମୂଢ଼ପଣ ନିଷ୍ଫଳ ତାଙ୍କର ଜୀବନ। ଗୃହସ୍ଥ ଗୃହ କର୍ମ ଛାଡ଼ି ଅନ୍ୟ ଆଶ୍ରମେ ଲୋଭ ବଢ଼ି। ବ୍ରତକୁ ତ୍ୟଜେ ବ୍ରହ୍ମଚାରୀ ତପସ୍ୱୀ ଗ୍ରାମ ସେବା କରି। ସନ୍ନ୍ୟାସୀ ଇନ୍ଦ୍ରି ଲୋଭ ରସେ ଗ୍ରାମ ଗହନେ ଯେବେ ପଶେ। ଆଶ୍ରମ ଭ୍ରଷ୍ଟ ଯେତେ ପ୍ରାଣୀ ଏହାଙ୍କୁ ଆଶ୍ରମେ ନ ଗଣି। ଯେ ଧର୍ମେ ବିଡ଼ମ୍ବନ କର୍ମ ବିଷ୍ଣୁ ମାୟାରେ ହନ୍ତି ଭ୍ରମ। ବୁଲନ୍ତି ମାୟା ରୂପ ଧରି ତାହାଙ୍କୁ ସମ୍ଭାଷଣ କରି। ପରମ ଜ୍ଞାନ ପଥେ ଚିନ୍ତି। ଯେ ଆତ୍ମା ଗତି ନ ଜାଣନ୍ତି ସେ କି କାରଣେ ଦେହ ଧରେ ନର ସଂସାର ବେଭାରେ। ଏବେ ଶୁଣ ଯୁଧିଷ୍ଠିର ବହୁ ଭୋଜନ ପୁଷ୍ଟିକର। ଦେହ ବହିଲା ଯେବା ଅର୍ଥେ କେବେ ହେଁ ନ ରହନ୍ତି ଚିତ୍ତେ। ବିଧାତା ଭିଆଣ ନିର୍ମାଣ ଏହା ନ ଜାଣେ ମୂଢ଼ ଜନ। ଦେହକୁ ରଥ ପ୍ରାୟେ ଗଢ଼ି ଦଶ ତୁରଙ୍ଗ ଅଗ୍ରେ ଯୋଡ଼ି। ଦଶ ଇନ୍ଦ୍ରିୟ ଦଶ ବାଜି ତା ସଙ୍ଗେ ମନ ଦେଇ ଖଞ୍ଜି। ଶବଦ ରସ ରୂପ ଗନ୍ଧେ ସ୍ପରଶେ ଚଳେ ଅନୁବନ୍ଧେ। ସାରଥି ପଣେ ବୁଦ୍ଧି ରହେ ଏ ପଞ୍ଚ ମାର୍ଗେ ରଥ ବାହେ। ଏ ନର ଦେହେ ବଳ ସତ୍ୟ, ଏ ନର ଦେହେ ବଳ ସତ୍ୟେ ଛନ୍ଦ ବନ୍ଧନ ଈଶ ତନ୍ତ୍ରେ। ପ୍ରାଣ ବହନ୍ତି ଏ ଶରୀରେ ଦୁଇ ପଞ୍ଚ ବାହ୍ୟ ଅଭ୍ୟନ୍ତରେ। ଯେ ପ୍ରାଣ ଅଜ ରୂପ ଧରି ବାହାରେ ଭିତରେ ସଞ୍ଚରି। ଅଧର୍ମ ଧର୍ମ ଚକ୍ର ଦୁଇ ମାନବ ଅହଙ୍କାର ବହି। ରଥେ ବସଇ ରଥୀ ରୂପେ କର୍ମଭୂଷିତ ବଳ ଦର୍ପେ। ପ୍ରଣବ ହସ୍ତେ ଧନୁ ତାର ଆକାର ଉକାର ମକାର। ଜୀବକୁ ତାର ରୂପ କରି ପ୍ରଣବ ହସ୍ତେ ଧନୁ ଧରି। ପରମ ଆତ୍ମା କରି ଲକ୍ଷ୍ୟ ନାରାଚ ବିନ୍ଧଇ ପ୍ରତ୍ୟକ୍ଷ। ସମ୍ମୁଖେ ଯେତେ ରିପୁ ଥିବେ ଯୁଦ୍ଧେ ସକଳ ନାଶ ଯିବେ। ଶୁଣ ରାଜନ ଶୁଦ୍ଧ ଚିତ୍ତେ ସମ୍ମୁଖେ ରିପୁଛନ୍ତି ଯେତେ। ଏ କାମ କ୍ରୋଧ ମୋହ ଶୋକ ଲୋଭ ସାହସ ବିବେକ। ପ୍ରମାଦ ମାନ ଅପମାନ ଅସତ୍ୟ ମିଥ୍ୟା ହିଂସା ଜ୍ଞାନ। ଲଜ୍ଜା ପ୍ରମାଦ ନିଦ୍ରା କ୍ଷୁଧା ଏତେ ଶତ୍ରୁର ଯହିଁ ବାଧା।